ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେମାନେ ଓଡ଼ିଆ ନାଟକ ଦେଖୁଛେ ବା ଓଡ଼ିଆ ଯାତ୍ରା ଦେଖୁଛେ। ଯାତ୍ରାରେ ଅଭିନୟ କରୁଥିବା କଳାକାରମାନଙ୍କର ଅଭିନୟକୁ ଦେଖିକି ସେମାନଙ୍କୁ ଗାଳି କରୁଛେ, ତାଳି ମାରୁଛେ, ପ୍ରଶଂସା କରୁଛେ, ନିନ୍ଦା ମଧ୍ୟ କରୁଛେ। କିନ୍ତୁ ସେମାନଙ୍କର ବାସ୍ତବ ଜୀବନ ବିଷୟରେ ଆମେ କିଛି ଜାଣିଛେ କି? ମୋ କହିବାର କଥା ଆଜ୍ଞା, ସେମାନେ ଯାତ୍ରା ଅନୁଷ୍ଠାନରୁ କେତେ ଲେଖା ଟଙ୍କାର ଦରମା ପାଆନ୍ତି, କାହିଁକି ପାର୍ଟି ବଦଳାନ୍ତି? ଅନେକ କୁହନ୍ତି, ଏ ପରିବେଶ ମୋତେ ଭଲ ଲାଗିଲାନି, ମୁଁ ସେ ପରିବେଶକୁ ଚାଲିଗଲି। କିନ୍ତୁ ପ୍ରକୃତରେ ସେମାନେ ଯାହା କହୁଛନ୍ତି ତାହା ଠିକ୍ ନା ତା ପଛରେ ଆଉ କିଛି କଳା କାହାଣୀ ରହିଛି, ତାରି ବିଷୟରେ ଆଜି ଆମେ ଆଲୋଚନା କରିବା। ସେଇଭଳି ଏକ ଯାତ୍ରା କଳାକାରଙ୍କ ବିଷୟରେ। ମୁଁ ତାଙ୍କ ବିଷୟରେ କିଛି ଜାଣିନି, କିନ୍ତୁ ତାଙ୍କରି ସେଇ ଯାତ୍ରା ସଂସ୍ଥାର ଜଣେ ନାୟିକା ନମିତା ମ୍ୟାଡ଼ାମ ତାଙ୍କର ସବୁ ଗୁମର ଖୋଲିଛନ୍ତି। ଏବେ ସେଇ ଗୁମର ଖୋଲା ହେଇଥିବା କଳାକାର ଜଣକ ହେଉଛନ୍ତି ଓଡ଼ିଆ ଯାତ୍ରା ଜଗତର ସୁପରିଚିତ ଅଭିନେତା ଗୌର ଦାସ। ବର୍ତ୍ତମାନ ଚାଲିଛି ଖଣ୍ଡଗିରି କୁମ୍ଭ ମେଳା। ଆଉ ମାତ୍ର ଗୋଟିଏ ଦିନ ବାକି ରହିଲା, 17ରେ ସରିଯିବ, 18ଟାରୁ ପୁରା ଫାଙ୍କା। କୁମ୍ଭମେଳା ଆରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ସବୁ ନ୍ୟୁଜ୍ ଚ୍ୟାନେଲ ବାଲାଙ୍କର ଭିଡ଼ ଲାଗିଛି ସେଇ ଖଣ୍ଡଗିରି କୁମ୍ଭମେଳାରେ, ପ୍ରତ୍ୟେକ କଳାକାରମାନଙ୍କର ନିଜସ୍ୱ ମତାମତ ନେବା ପାଇଁ, ତାଙ୍କଠାରୁ ଇଣ୍ଟରଭ୍ୟୁ ନେବା ପାଇଁ। ତ ସେମିତି ଯାଇକି ପହଞ୍ଚିଥିଲେ ଯାତ୍ରା ସ୍ୱପ୍ନ ମହଲର ନାୟିକା ନମିତା ମ୍ୟାଡାମଙ୍କ ପାଖରେ। ନମିତା ମ୍ୟାଡାମ ସେ ଇଣ୍ଟରଭ୍ୟୁରେ ସବୁ କଥା କହିବା ଭିତରେ ଗୌର ଦାସଙ୍କୁ ନେଇକି ଏକ ମହା ଖୁଲାସା କରିଛନ୍ତି। ନମିତା ମ୍ୟାଡାମଙ୍କର କହିବାର କଥା, ଗୌର ଦାସ ଥିଲେ ଧଉଳି ଗଣନାଟ୍ୟରେ। ଧଉଳି ଗଣନାଟ୍ୟର ମାଲିକ ଏବଂ ଯାତ୍ରା ସ୍ୱପ୍ନ ମହଲର ମାଲିକଙ୍କ ଭିତରେ ବହୁତ ଭଲ ସମ୍ପର୍କ ଅଛି। ତେଣୁ ସ୍ୱପ୍ନ ମହଲର ମାଲିକ କେବେ ଚାହୁଁନଥିଲେ ଗୌର ଦାସଙ୍କୁ ତାଙ୍କ ପାର୍ଟିକୁ ଆଣିବା ପାଇଁ ଧଉଳି ଗଣନାଟ୍ୟରୁ। ସ୍ୱପ୍ନ ମହଲର ନାୟିକା ନମିତା ଏବଂ ନାୟକ ମୁନାଙ୍କ ଅନୁରୋଧ କ୍ରମେ ଗୌର ଦାସଙ୍କୁ ଆଣିଥିଲେ ଯାତ୍ରା ସ୍ୱପ୍ନ ମହଲର ମାଲିକ ନିଜ ଅନୁଷ୍ଠାନ। ଗୌର ଦାସ 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ ତିନୋଟି ଦରମାରେ। ପ୍ରଥମ ବର୍ଷ 27 ଲକ୍ଷ, ଦ୍ୱିତୀୟ ବର୍ଷ 28 ଲକ୍ଷ ଏବଂ ତୃତୀୟ ବର୍ଷ 29 ଲକ୍ଷ। କିନ୍ତୁ ଗୌର ଦାସଙ୍କର କହିବାର କଥା, 28 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ 3 ବର୍ଷ ପାଇଁ ଚୁକ୍ତି କରିଥିଲେ। ଗୋଟିଏ ବର୍ଷ ସ୍ୱପ୍ନ ମହଲରେ ଗୌର ଦାସ ଅଭିନୟ କରିବା ପରେ କୁଆଡ଼େ 35 ଲକ୍ଷ ଡିମାଣ୍ଡ କରିଥିଲେ। ନମିତାଙ୍କର କହିବାର କଥା, ସେ କୁଆଡ଼େ ଅଲଗା ପାର୍ଟି ସହିତ ଯୋଗାଯୋଗରେ ଥିଲେ, କିନ୍ତୁ ସ୍ୱପ୍ନ ମହଲର ମାଲିକ 35 ଲକ୍ଷ ଦେବା ପାଇଁ ମନା କରିଦେଇଥିଲେ, ଯାହା ଫଳରେ ଗୌର ଦାସ ଶିବାନୀ ଗଣନାଟ୍ୟକୁ ଅଧିକା ରେଟ୍ରେ ଚାଲି ଆସିଥିଲେ। ତାହା ନମିତାଙ୍କର କହିବାର କଥା, ମୁଁ ଜାଣିନି ସେ ଭିତିରି କଥା। ଆସିବା ପରେ ସିଏ କୁଆଡ଼େ କୋଉ ନ୍ୟୁଜ୍ ଚ୍ୟାନେଲରେ ଏକ ସାକ୍ଷାତକାର ଦେଇ କହିଲେ ଯେ ମୁଁ 3 ବର୍ଷ ପାଇଁ ଗୋଟେ ପାର୍ଟିକୁ ଯାଇଥିଲି, ଗୋଟିଏ ବର୍ଷ ରହିବା ପରେ ସେ ପରିବେଶ ମୋତେ ଭଲ ଲାଗିଲା ନାହିଁ, ତେଣୁ ମୁଁ ସେ ପାର୍ଟି ଛାଡ଼ିକି ଶିବାନୀ ପାର୍ଟିକି ଚାଲି ଆସିଲି। ତ ସେଇ ନ୍ୟୁଜ୍ ଯେତେବେଳେ ଦେଖିଲେ ନମିତା ମ୍ୟାଡ଼ାମ, ଯେତେବେଳେ ମିଡ଼ିଆର ବନ୍ଧୁମାନେ ନମିତା ମ୍ୟାଡ଼ାମଙ୍କର ଏକ ଇଣ୍ଟରଭ୍ୟୁ ନେଲେ, ତାକୁ ଗୌର ଦାସ ବାବଦରେ ଯେତେବେଳେ ପଚାରିଲେ, ସିଏ ଏଇ କଥାଟି କହିଲେ। ନମିତା ମ୍ୟାଡ଼ାମଙ୍କର କହିବାର କଥା ଯେ ଗୌର ଦାସ ପରିବେଶ ଖରାପ ସକାଶେ ସ୍ୱପ୍ନ ମହଲକୁ ଛାଡ଼ିକି ଯାଇନାହାନ୍ତି, ଅଲଗା ପାର୍ଟି ସହିତ କଣ୍ଟାକ୍ଟରେ ରହିକି ଆମ ମାଲିକଙ୍କ ପାଖରେ ଅଧିକା ଟଙ୍କାର ଦରମା ପାଇଁ ଡିମାଣ୍ଡ କଲେ, ଆମ ମାଲିକ ଦେଲେ ନାହିଁ, ତେଣୁ ସେ ଚାଲିଗଲେ। ନମିତା ମ୍ୟାଡ଼ାମଙ୍କର କହିବାର କଥା, ଗୌର ଦାସ ହେଉଛନ୍ତି ପଇସା ପଛରେ ଦୌଡ଼ୁଥିବା ଜଣେ କଳାକାର, ପରିବେଶ ପଛରେ ଦୌଡ଼ିବାର କଳାକାର ସେ ନୁହନ୍ତି। ଆଜି ଏ ପାର୍ଟିରେ ଅଛନ୍ତି, ଅଲଗା ପାର୍ଟି ସହିତ କଣ୍ଟାକ୍ଟ କରିକି ପୁରୁଣା ପାର୍ଟି ପାଖରେ ଅଧିକ ଦରମାର ଡିମାଣ୍ଡ କରନ୍ତି। ତେଣୁ ହାତୀର ଖାଇବା ଦାନ୍ତ ଏବଂ ଦେଖିବା ଦାନ୍ତ ଭିତରେ ଯେମିତି ଫରକ ରହିଛି, ଗୌର ଦାସଙ୍କର କହିବା ପଛରେ ସେମିତି ଆହୁରି ଅଲଗା କାରଣ ରହିଛି। ଗୌର ଦାସ କେବେ ସତ କଥା କାହାକୁ କୁହନ୍ତି ନାହିଁ। ମ୍ୟାଡ଼ାମଙ୍କର କହିବାର କଥା, ଅଭିନୟରେ ସିଏ ହେଉଛନ୍ତି ସୁଦକ୍ଷ କଳାକାର, କିନ୍ତୁ ପାର୍ଟି ପରିବର୍ତ୍ତନ ପାଇଁ ସିଏ ମିଡ଼ିଆ ସାମ୍ନାରେ ଯାହା କୁହନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ସିଏ ସବୁ ଗୁଡ଼ାକ ମିଛ କୁହନ୍ତି। ସ୍ୱପ୍ନ ମହଲରେ ଗୌର ଦାସଙ୍କର ଏକ ନାଟକ ସୁପର ଡୁପର ହିଟ୍ ହେଇଥିଲା, କେତେ କାନ୍ଦିବୁରେ ଗୌର ଦାସ। ଏବେ ଦର୍ଶକ ବନ୍ଧୁ, ଏଇ ଥିଲା ଗୌର ଦାସଙ୍କ ବାବଦରେ ଯାତ୍ରା ସ୍ୱପ୍ନ ମହଲର ନାୟିକା ନମିତା ମ୍ୟାଡ଼ାମ ମିଡ଼ିଆ ସାମ୍ନାରେ କହିଥିବା କିଛି ଗୁମର କଥା। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।